ନମସ୍କାର, ବର୍ତ୍ତମାନର ବଡ଼ ଖବରକୁ ସ୍ୱାଗତ କରୁଛି ମୁଁ ଶୁଭଶ୍ରୀ। ନଜର ପକାଇବା କଣ ରହିଛି ଏବେର ହେଡଲାଇନ୍ସ। ସରିଲା ବିଧାନସଭା ଶୀତକାଳୀନ ଅଧିବେଶନ। ନିର୍ଦ୍ଧାରିତ ସମୟ ପୂର୍ବରୁ ଶେଷ ହେଲା ଅଧିବେଶନ। ମୋଟ 29ଟି କାର୍ଯ୍ୟ ଦିବସରୁ ଚାଲିଲା 11ଟି କାର୍ଯ୍ୟ ଦିବସ। ପାରିତ ହେଲା 17,440 କୋଟି ଟଙ୍କାର ଅତିରିକ୍ତ ବ୍ୟୟ ମଞ୍ଜୁରୀ ବିଲ୍। ଯୁକ୍ତ ଦୁଇ ପରୀକ୍ଷା ସୂଚୀରେ ସାମାନ୍ୟ ପରିବର୍ତ୍ତନ। ମାର୍ଚ୍ଚ 11 ତାରିଖରେ ଓଡ଼ିଆକୁ ଛାଡ଼ି 23କୁ ଘୁଞ୍ଚିଲା ଅନ୍ୟ ସମସ୍ତ ମାତୃଭାଷା। ସେପରି ସମସ୍ତ ବିଭାଗରେ ମାର୍ଚ୍ଚ 21 ପରୀକ୍ଷା 25 ତାରିଖକୁ ଘୁଞ୍ଚିଲା। ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦର ପରୀକ୍ଷା ନିୟନ୍ତ୍ରକଙ୍କ ସୂଚନା। ପାଚିକାଙ୍କ ଦରମା ବୃଦ୍ଧି ନେଇ ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡଙ୍କ ବଡ଼ ସୂଚନା। ପୂର୍ବରୁ ପାଚିକାଙ୍କ ଦରମା 2000 ଟଙ୍କା ଥିଲା, ଏବେ 1000 ବୃଦ୍ଧି କରି 3000 କଲେ ସରକାର। ଆଉ ଆନ୍ଦୋଳନକୁ ଆସିବାର ଆବଶ୍ୟକତା ନାହିଁ, କହିଲେ ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ। ବଢ଼ିଲା ବିଧାୟକଙ୍କ ଦରମା। ଏଣିକି 35,000 ବଦଳରେ ମିଳିବ 90,000 ଟଙ୍କା। ବିଧାୟକ ଓ ପୂର୍ବତନ ବିଧାୟକ 40,000 ଟଙ୍କା ପାଉଥିଲେ ମିଳିବ 96,000 ଟଙ୍କା। 36,000 ଟଙ୍କା ପାଉଥିଲେ ମିଳିବ 92,000 ଟଙ୍କା। ଗୋଆ ପରେ ପୁଣେରେ ଭୟଙ୍କର ଅଗ୍ନିକାଣ୍ଡ। ସଦାଶିବ ପେଠ ଅଞ୍ଚଳରେ ଅଟ୍ଟାଳିକାରେ ଲାଗିଛି ନିଆଁ। ନିଆଁକୁ ଆୟତ୍ତ କରିବାକୁ ପାଞ୍ଚଟି ଅଗ୍ନିଶମ ବାହିନୀ ଗାଡ଼ିର ପ୍ରୟାସ ଜାରି। ଏଭଳି ଅଧିକ ଅପଡେଟ୍ ପାଇଁ ଆମ ସହିତ ଯୋଡ଼ି ହୁଅନ୍ତୁ। ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ।